ଏକାଠି ଚାଲିବ ରତ୍ନଭଣ୍ଡାର ମରାମତି ଏବଂ ଶ୍ରୀଜୀଉଙ୍କ ଦର୍ଶନ। ସ୍ଥିର ହେଲା ନୀତି ନିର୍ଘଣ୍ଟ। ରାତି 2ଟାରୁ ହେବ ଦ୍ୱାରଫିଟା ନୀତି। ଦ୍ୱିପ୍ରହର ଧୂପ ପରେ ଆରମ୍ଭ ହେବ ମରାମତି କାର୍ଯ୍ୟ। ବାହାର କାଠ ପାଖରୁ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂଜାର୍ଚ୍ଚନା ପରେ ମହାକୁମ୍ଭ ପାଇଁ କଲେ ଶୁଭ କଳସ ସ୍ଥାପନ। 5,500 କୋଟିର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବ କୁମ୍ଭମେଳା। ନିଯୁକ୍ତି ପ୍ରସଙ୍ଗରେ ବିଜେଡି ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନିଯୁକ୍ତି ମେଳାରୁ ଟାର୍ଗେଟ କରିଦେଲେ ଦୋଷ। କହିଲେ, ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାଇ କିଭଳି ଯୁବବର୍ଗଙ୍କ ସହ କରାଯାଉଥିଲା ବିଶ୍ୱାସଘାତକତା। ଓଡ଼ିଶାକୁ ଏକ ନମ୍ବର କରିବାରେ ସହାୟକ ହୁଅ। ଦୁଇ ଆଇପିଏସ୍ ଅଧିକାରୀ ଦିଲ୍ଲୀ ଡେପୁଟେସନରେ ଯିବା ପ୍ରସଙ୍ଗ ସଙ୍ଗୀନ ଅଭିଯୋଗ ଆଣିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। କହିଲେ, ଆ ପଛରେ ରହିଛି ଡିଲ୍। ନିର୍ବାଚନ ବେଳେ ଆଣିଥିଲେ ଅଭିଯୋଗ, ହେଲେ ଦାଖଲ ହେଲାନି ଅଭିଯୋଗ ଫର୍ଦ୍ଦ। ଆଳୁ ସହିତ ଟେନସନ ବଢ଼ାଇଲାଣି ଅଣ୍ଡା ଦର। ଗୋଟାକୁ ଟପିଲାଣି 8 ଟଙ୍କା। ଖାଉଟି ହନ୍ତସନ୍ତ। ବ୍ୟବସାୟୀ କହିଲେ, ଦାନା ଦର ବଢ଼ିଥିବାରୁ ପଡ଼ିଛି ପ୍ରଭାବ। ଯୋଗାଣ ମନ୍ତ୍ରୀ କହିଲେ, ଆନ୍ଧ୍ରରୁ ଆସୁନି, ଓଡ଼ିଶାର ପଶ୍ଚିମବଙ୍ଗ ପଳାଉଥିବାରୁ ବଢୁଛି ଦାମ। ଧାନ ମଣ୍ଡିର ଦୁଇଟି ଚିତ୍ର, ବୋନସ ଦେଉଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ପଡ଼ୋଶୀ ରାଜ୍ୟର ମଣ୍ଡିରେ ସୁରୁଖୁରୁରେ ଚାଲିଛି ଧାନ ବିକ୍ରି, ହେଲେ ଓଡ଼ିଶାରେ ସୁଧୁରୁନି ବ୍ୟବସ୍ଥା। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଏବଂ ବଣେଇ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀ ସାଜିଥିଲା ସୈତାନ, ସହଯୋଗ କରିଥିଲା ନଣଦେଇ। ପରକୀୟା ପ୍ରୀତି ପାଇଁ ପତ୍ନୀଙ୍କୁ ବାଟରୁ ହଟାଇବାକୁ ଷଡ଼ଯନ୍ତ୍ର, ପିସ୍ତଲ ସହିତ ଗୁଳି ଜବତ। ଆସନ୍ତା 17 ତାରିଖଠାରୁ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ହେବାକୁ ଥିବାବେଳେ ଆଜି ଏନେଇ ପୁରୀ ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରତ୍ନଭଣ୍ଡାର ମରାମତି ନେଇ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ମରାମତି ସମୟରେ ସାଧାରଣ ଭକ୍ତ କେମିତି ସୁରୁଖୁରୁରେ ଦର୍ଶନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ରତ୍ନଭଣ୍ଡାର ମରାମତି ପାଇଁ ନୀତି ନିର୍ଘଣ୍ଟ। ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ବହୁ ପ୍ରତୀକ୍ଷା ପରେ ରତ୍ନଭଣ୍ଡାର ମରାମତି ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ସ୍ୱତନ୍ତ୍ର ବୈଠକର ନିଷ୍ପତ୍ତି ଅନୁସାରେ ରାତି 2ଟାରୁ ଦ୍ୱାର ଫିଟିବ। ଦ୍ୱିପ୍ରହର ଧୂପ ସରିବା ପରେ ପ୍ରାୟ 5 ଘଣ୍ଟା ଧରି ମରାମତି କାର୍ଯ୍ୟ କରାଯିବ। ଜିପିଆର୍ ଏବଂ ଜିପିଆର୍ଏସ୍ ସର୍ଭେରେ ଚିହ୍ନଟ ହୋଇଥିବା ରତ୍ନଭଣ୍ଡାର କାନ୍ଥ ଏବଂ ଚଟାଣର ମରାମତି କରାଯିବ। ମରାମତି ସମୟରେ ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ଶ୍ରଦ୍ଧାଳୁ ବାହାର କାଠରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ଯେହେତୁ ଆମେ ପ୍ରାୟତଃ ପ୍ରାତଃ 2 AM ସମୟରୁ ଆମେ ଖୋଲିବୁ, ତ ଆମର ନୀତି ନିର୍ଘଣ୍ଟ କେମିତି ସୁରୁଖୁରୁ ଭାବରେ ପାଳନ ହେବ, ତାକି ଡେଲି ପୌଡ଼ ହୋଇକି ଏବଂ ନେକ୍ସଟ ଡେ ଫେର୍ ଠିକ୍ ଟାଇମ୍ରେ ଖୋଲିପାରିବୁ, ତାପରେ ବି ବିଶେଷ ଆଲୋଚନା ହେଲା। ଦୈନିକ ପାଖାପାଖି ଆମର 5 ଆୱାର୍ସ, 5 ଘଣ୍ଟା ଆମର କାର୍ଯ୍ୟ ଚାଲିବ, ଯେଉଁଥିରେ କି ଆମର ଏଟ୍ the end ଆମର ଟିକେ ଯେହେତୁ ଡେଲି କିଛି ଡେବ୍ରି ହେଇପାରେ, କିଛି ହେଇପାରେ, ତ କ୍ଲିନିଂ ଇନକ୍ଲୁଡ଼ କରିକି ଆରାଉଣ୍ଡ 5 ଆୱାର୍ସ ଆମେ ଡେଲି କାମ କରିବୁ।
ଆମେ ଜଏଣ୍ଟଲି ଆଲୋଚନା କରିଛୁ କେତେବେଳେ ଆମେ କେମିତି ଏଣ୍ଟ୍ରି କରିବୁ ୱାର୍କର୍ସକୁ ଏବଂ କେଉଁ ଟାଇମ୍ରେ ଯିବେ, କେମିତି ସେମାନେ ଯିବେ, କ'ଣ କ'ଣ ନିୟମ ମାନିବେ, ଏସବୁ କ'ଣ ସବୁ ସେଠି ଇମ୍ପ୍ଲିମେଣ୍ଟ ହେବ, ସେ ଅନୁସାରେ ଆମର ଆଜି ଡିସ୍କସନ୍ ହେଲା ଏବଂ ସେଟା ସବୁ ଫାଇନାଲ୍ ହେଇଯାଇଛି। ଆମେ 12:30 ପରେ ସବୁଦିନ ଆମେ ସେଠି ଏଣ୍ଟ୍ରି କରିବୁ।
ମରାମତି ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ ଅନୁମତି ମିଳିଥିବା ହେତୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ବ୍ୟାପକ ଫୋର୍ସ ମୁତୟନ କରାଯିବ। ମରାମତି ପାଇଁ ଏଏସ୍ଆଇ ଓ ଅଧିକୃତ ଅଧିକାରୀ ସେବାୟତଙ୍କର ମାର୍ଗଦର୍ଶିକା ଅନୁସାରେ ଯାଞ୍ଚ କରାଯିବ। ଭକ୍ତମାନେ ଯେଭଳି କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯିବ। ଅନ୍ୟପକ୍ଷରେ ମରାମତି କାର୍ଯ୍ୟରେ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ। ତେବେ ରତ୍ନଭଣ୍ଡାରର ଗଣତି ମଣତି ଶୀଘ୍ର ଶେଷ କରିବାକୁ ଦାବି କରିଛନ୍ତି।
ଗୋଟେ ପଟେ ରତ୍ନଭଣ୍ଡାର ରିପେୟାରିଂ କାମ ଯେମିତି ଭଲସେ ହଉ, ଆଣ୍ଡ ତାର ସାଙ୍ଗରେ ଆମେ ଏଇଟା ବି ଏନସିଓର କରିବୁ କି ଯେ ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ ଆସିବେ ସେମାନଙ୍କର ଦର୍ଶନ ବି ଯେମିତି ସେମାନେ ଭଲସେ ମହାପ୍ରଭୁଙ୍କର ଦର୍ଶନ ପାଇପାରିବେ। ନୀତି ନିର୍ଘଣ୍ଟ ଯେମିତି ଡିସାଇଡ଼୍ ହେଇଛି ସେ ହିସାବରେ ହିଁ ଆମେ ତାଙ୍କୁ ଦର୍ଶନ କରିବୁ।
ଏଥିରେ ସେଇଭଳି କିଛି ବାଧା ଦେବ ନାହିଁ କିମ୍ବା ମହାପ୍ରଭୁଙ୍କର ଦର୍ଶନରେ ଭକ୍ତମାନଙ୍କର ସେଭଳି କିଛି ବାଧା ଦେବ ନାହିଁ ବୋଲି ତାହା ମଧ୍ୟ ଆଲୋଚନା କରାଯାଇଛି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ସେଇ ରତ୍ନଭଣ୍ଡାର କାର୍ଯ୍ୟ କରାଯିବ ଏବଂ ବାହାର କାଠ ନିକଟରୁ ସମସ୍ତ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କୁ ଅତି ଆନନ୍ଦର ସହିତ ଦର୍ଶନ କରିପାରିବେ।
ତେବେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତିଠାରୁ ଦ୍ୱାର ବନ୍ଦ ନୀତି ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ କରାଯାଇପାରିଲେ ଭଣ୍ଡାର ଘର ମରାମତି ପାଇଁ ଆବଶ୍ୟକ ସମୟ ମିଳିପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ହେଲେ ସେହି ସମୟରେ ନୀତି କେତେ ଶୃଙ୍ଖଳିତ ହୋଇପାରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ତେବେ ରତ୍ନଭଣ୍ଡାରରେ ଏକାଧିକ ଫାଟ, ମୂଷାଗାତ ଥିବାରୁ ମରାମତି ପାଇଁ ଅଧିକ ସମୟର ଆବଶ୍ୟକ ପଡ଼ିପାରେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଏବଂ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମହାକୁମ୍ଭ ଆରମ୍ଭ ହେବା ପୂର୍ବରୁ ଉତ୍ତରପ୍ରଦେଶର ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ। ମହାକୁମ୍ଭର ମାସକ ପୂର୍ବରୁ ପ୍ରୟାଗରାଜରେ ପହଞ୍ଚି ଗଙ୍ଗା ପୂଜା କରିବା ସହିତ ନୌକା ବିହାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିସହିତ 5500 କୋଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ମହାକୁମ୍ଭକୁ ସଫଳ କରାଇବା ପାଇଁ ଦିନରାତି କାମ କରୁଥିବା କର୍ମଚାରୀ, ଶ୍ରମିକ ଏବଂ ସଫେଇ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏକତାର ମହାଯଜ୍ଞ ହେଉଛି ମହାକୁମ୍ଭ।
ये एकता का ऐसा महायज्ञ होगा जिसकी चर्चा पूरी दुनिया में होगी।
ଉତ୍ତରପ୍ରଦେଶ ପ୍ରୟାଗରାଜରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ମହାକୁମ୍ଭ ମେଳା 2025 ପାଇଁ ଶୁଭ କଳସ ସ୍ଥାପନ କରିଛନ୍ତି। ମଧ୍ୟାହ୍ନରେ ସଙ୍ଗମ ସ୍ଥଳରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରେ ଅକ୍ଷୟ ବଟବୃକ୍ଷ ସ୍ଥଳରେ ପୂଜାର୍ଚ୍ଚନା କରିବା ସହ ହନୁମାନ ମନ୍ଦିର ଓ ସରସ୍ୱତୀ କୂଅକୁ ଯାଇ ପୂଜା କରିଛନ୍ତି। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ପରିଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ। ଅପରାହ୍ନ ପ୍ରାୟ 2ଟାରେ ପ୍ରଧାନମନ୍ତ୍ରୀ ପ୍ରୟାଗରାଜରେ 5500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶୁଭାରମ୍ଭ କରିଛନ୍ତି। ଏଥିରେ ରହିଛି ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ। ଏହି ଅବସରରେ ମୋଦି କହିଛନ୍ତି, ମଣିଷ ଅନ୍ତଃମନର ଚେତନାର ଅନ୍ୟ ନାଁ ହେଉଛି ମହାକୁମ୍ଭ, ଯେଉଁ ଚେତନା ସ୍ୱତଃ ଶ୍ରଦ୍ଧାଳୁଙ୍କୁ କୁମ୍ଭ ମେଳାକୁ ଟାଣି ଆଣେ। ତେଣୁ ଏକତାର ମହାଯଜ୍ଞ ହେଉଛି ମହାକୁମ୍ଭ ମେଳା, ଯେଉଁଠି ସବୁ ଭେଦଭାବର ଆହୁତି ଦିଆଯାଇଥାଏ।
गांव, कस्बों, शहरों से लोग प्रयागराज की ओर निकल पड़ते हैं। सामूहिकता की ऐसी शक्ति, ऐसा समागम शायद ही कहीं और देखने को मिले।
ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ ହୋଇଥାଏ ମହାକୁମ୍ଭ ମେଳା। ଚଳିତ ଥର ଏହା 2025 ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ଯାଏଁ ଚାଲିବ। ଏଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମ ହେବା ଆଶା କରାଯାଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପ୍ରୟାଗରାଜବାସୀଙ୍କୁ 10ଟି ନୂତନ ରୋଡ ଓଭରବ୍ରିଜ, ସ୍ଥାୟୀ ଘାଟ ଏବଂ ନଦୀକୂଳ ରାସ୍ତା ଭେଟି ଦେଇଛନ୍ତି। ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଙ୍ଗଭରପୁର ଧାମ କରିଡର, ଅକ୍ଷୟଭଟ୍ଟ କରିଡର, ହନୁମାନ ମନ୍ଦିର କରିଡର ଆଦିର ମଧ୍ୟ ଶୁଭାରମ୍ଭ କରିଛନ୍ତି। ମହାକୁମ୍ଭକୁ ଆସୁଥିବା ଭକ୍ତଙ୍କୁ ଅନନ୍ୟ ଅନୁଭୂତି ପ୍ରଦାନ ସହ ଧର୍ମୀୟ ପର୍ଯ୍ୟଟନର ବିକାଶ ପାଇଁ ଏସବୁ କରିଡର କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହା ଶ୍ରଦ୍ଧାଳୁଙ୍କୁ କୁମ୍ଭମେଳା 2025 ଓ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ।
ପ୍ରୟାଗରାଜରେ ଆପଣ ଡିଜିଟାଲ କୁମ୍ଭ ରେଲ ସେବା ମନିଟରିଂ ବୋର୍ଡରେ ଆପଣ ଓଡ଼ିଆରେ ସବୁକିଛି ଇନଫର୍ମେସନ ପ୍ରୟାଗରାଜ ମହାକୁମ୍ଭ ମେଳା ବିଷୟରେ ପାଇପାରିବେ। ତେବେ ବିଶେଷ ଟ୍ରେନ୍ କ'ଣ ରହିଛି, ଆପଣ ତା ଉପରେ କ୍ଲିକ୍ କଲେ ମଧ୍ୟ ଏଇଠି ଆପଣଙ୍କୁ ପଳେଇ ଆସିବ କି ନୂତନ ରିଙ୍ଗ ରେଳ ସେବା କ'ଣ ରହିଛି, ଦୀର୍ଘ ଦୂରତା ସଂରକ୍ଷିତ ଟ୍ରେନ୍ କ'ଣ ରହିଛି, ସ୍ୱଳ୍ପ ଦୂରତା ଟ୍ରେନ୍ କ'ଣ ରହିଛି, ନିୟମିତ ଟ୍ରେନ୍ କ'ଣ ରହିଛି, ଟ୍ରେନ୍ ସମ୍ବନ୍ଧୀୟ ସବୁ ସୂଚନା ଏଠି ଆପଣ ପାଇପାରିବେ।
1300 कैमरे हैं, उनमें से 100 से ज़्यादा कैमरों में facial recognition system software लगाओ से लैस हैं और एआई से हेड काउंट सिस्टम से लैस हैं, ताकि हम ये पता कर सकें कि एक तो अपराध नियंत्रण की दृष्टि से ये ठीक है, दूसरा क्या है कि हेड काउंट से पता चलेगा कितने लोग एक विशेष एरिया में कितने लोग हैं।
ପ୍ରୟାଗରାଜରେ ମହାକୁମ୍ଭ ମେଳାକୁ ପ୍ରତିଦିନ ଆସିବାକୁ ଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସୁଖଦ ଅନୁଭୂତି ପ୍ରଦାନ ପାଇଁ ନିରନ୍ତର କାମ କରୁଛନ୍ତି ନିର୍ମାଣ କର୍ମଚାରୀ ଓ ସଫେଇ କର୍ମଚାରୀ। ଏହି ଅବସରରେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍ତରପ୍ରଦେଶ ପ୍ରୟାଗରାଜରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସ୍ତରୀୟ ନିଯୁକ୍ତି ମେଳାରେ 300 76 ଜଣଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। ଏଥିସହିତ ପୂର୍ବ ସରକାର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ବିଶ୍ୱସ୍ତରୀୟ କହି କିଭଳି ଯୁବବର୍ଗଙ୍କ ବିଶ୍ୱାସ ସହିତ ଖେଳାଯାଇଥିଲା, ତାର ପୋଥି ଖୋଲିଛନ୍ତି ମୋହନ। ଆଉ କହିଛନ୍ତି, ନବୀନ ସରକାର ଯାହା କରିପାରିନଥିଲେ ତାକୁ ପୂରା କରି ଦେଖାଇବେ ନୂଆ ସରକାର। ନିଯୁକ୍ତି ମେଳାରେ ନବୀନଙ୍କୁ ମୋହନଙ୍କ ଟାର୍ଗେଟ। 24 ବର୍ଷରେ ଯାହା ହୋଇନଥିଲା, 6 ମାସରେ କରି ଦେଖାଇଛୁ। 6 ମାସରେ ମୋହନ ସରକାରଙ୍କ 6 ନିଯୁକ୍ତି ମେଳା। ଚାକିରି ପାଇଲେଣି 20,000ରୁ ଅଧିକ ଯୁବବର୍ଗ।
ସୁଦୀପ୍ତା ସେଠୀ, ଉଚ୍ଚଶିକ୍ଷା ବିଭାଗ।
ଆଉ ତାହା ବି ପୁଣି ସ୍ୱଚ୍ଛତାର ସହିତ। କିଛି ଏଭଳି କହି ପୂର୍ବ ସରକାରଙ୍କୁ କଟାକ୍ଷର ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଢେର ପଛୁଆ ଥିବା କହି ତତ୍କାଳୀନ ନବୀନ ପଟ୍ଟନାୟକଙ୍କ ସରକାରର ପାରିବା ପଣିଆକୁ ପଦାରେ ପକାଇଛନ୍ତି। ବିଶ୍ୱସ୍ତରୀୟ ସ୍ୱପ୍ନ ଦେଖାଇ କିଭଳି ଯୁବବର୍ଗଙ୍କ ସହିତ ବିଶ୍ୱାସଘାତକତା କରାଯାଉଥିଲା, ତାହା ନବନିଯୁକ୍ତ ସରକାରୀ କର୍ମଚାରୀଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଆହ୍ୱାନ ଦେଇଛନ୍ତି, ସ୍ୱଚ୍ଛତାର ସହିତ କାମ କରି ଓଡ଼ିଶାକୁ ଏକ ନମ୍ବର କରିବାରେ ସହାୟକ ହୁଅ। ଏଥିପାଇଁ ସବୁ ପ୍ରକାରର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ ମାଝୀ।
ସେଇଟା ହେଉଛି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା। ସତରେ କ'ଣ ଓଡ଼ିଶା ଆଜି ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଆଜି ଦେଇପାରୁଛି? ଆମେ ସମସ୍ତେ କହିପାରିବା? କିଏ ମନା କରିଥିଲା? କିଏ ପ୍ରତିବନ୍ଧକ ସୃଷ୍ଟି କଲା? ଗୋଟିଏ ସରକାର 24 ବର୍ଷ ରହିବ, ଆଉ ଆମେ 24 ବର୍ଷ ପରେ ବି କହିବା ଆମେ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା କଥା ଆଜି ଆମେ ଚିନ୍ତା କରୁଛୁ।
ଗତ 24 ବର୍ଷରେ ଯୁବବର୍ଗଙ୍କୁ ନିଯୁକ୍ତି ଦେବାରେ ସେତେଟା ସଫଳ ହୋଇନଥିଲେ ପୂର୍ବ ସରକାର। ନିଯୁକ୍ତି ନାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ଆସିଥିଲା। ଟଙ୍କା ଦେଲେ ସରକାରୀ ଚାକିରି ମିଳୁଥିଲା ବୋଲି କୁହାଯାଉଥିଲା। କିନ୍ତୁ ନୂଆ ସରକାର ନିଯୁକ୍ତିରେ ସ୍ୱଚ୍ଛତା ପାଇଁ ବିଲ୍ ଆଣିବା ସହିତ ଅସାଧୁ ଉପାୟରେ ଚାକିରି ବାଣ୍ଟିଲେ ଜୋରିମାନା ସହିତ ଜେଲ୍ ଯିବାର ବ୍ୟବସ୍ଥା କରିଛନ୍ତି ବୋଲି ଦାବି କରୁଛନ୍ତି। ଏଥିସହିତ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପୁଣି ଥରେ ଛିଡ଼ା କରିବାକୁ ଅଣ୍ଟା ଭିଡ଼ିଛନ୍ତି ବୋଲି କହିଛନ୍ତି ମୋହନ ସରକାର। ଆଗାମୀ 5 ବର୍ଷ ମଧ୍ୟରେ ସବୁ ଜିଲ୍ଲାରେ ହସ୍ପିଟାଲ ଏବଂ ମେଡିକାଲ କଲେଜ ହେବ। ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱରରେ ହେବ ହୋମିଓପାଥି ମେଡିକାଲ କଲେଜ। ଖୁବ୍ ଶୀଘ୍ର ସରକାରୀ ଫାର୍ମାସି ଅଫିସର ନିଯୁକ୍ତ ହେବେ। ମେଡିକାଲ କଲେଜର ଭିତ୍ତିଭୂମି ସୁଦୃଢ଼ କରିବାକୁ 200 କୋଟିର କର୍ପସ ଫଣ୍ଡ।
ଶିକ୍ଷା ଓ ସ୍ୱାସ୍ଥ୍ୟ ସମାଜ ଗଠନରେ ଏକ ମୂଳାଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସରକାରଙ୍କର ଆନ୍ତରିକତା ରହିଛି, ସରକାରଙ୍କର ପ୍ରୟାସ ରହିଛି, ଏ ଦୁଇଟି ବିଭାଗରେ ଖାଲି ପଡ଼ିଥିବା ସମସ୍ତ ସରକାରୀ ପଦବୀକୁ ନିକଟ ଭବିଷ୍ୟତରେ ପୂରଣ କରାଯିବ।
ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ, because ଆମେ ଏକ୍ଜାମ୍ ଦେଇପାରିନଥିଲୁ। ଦେନ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ଆଉ ଥରେ ରିସ୍କେଡ୍ୟୁଲ୍ ହେଲା, ରି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା ଆଣ୍ଡ ଆପ୍ଲାଏ କରିପାରିଲୁ। ଆମେ ଫ୍ରେସର୍ସ ବ୍ୟାଚ୍ ଥିଲୁ ଯେହେତୁ। ଦେନ୍ ଆମେ ଆପ୍ଲାଏ କରିବାରୁ ଆମକୁ ଗୋଟେ ମନ୍ଥ ହିଁ ଟ୍ରାଏ ମିଳିଲା। ଦେନ୍ ସେଇଠି ଆମେ ଯେତିକି ପ୍ରିପେୟାର ହେଇକି ଆମେ ଏକ୍ଜାମ୍ କ୍ଲିୟର କଲୁ। ଆଉ ଏବେ ଆଜି ନିଯୁକ୍ତି ଆମେ ପାଇବାରୁ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 1.5 ଲକ୍ଷ ସରକାରୀ ଚାକିରି ପଦବୀ ଫାଙ୍କା ପଡ଼ିଛି। ତେଣୁ ଦୋଷ ଲଦାଲଦି ଛାଡ଼ି କେବେ ସେହି ପଦବୀରେ ନୂଆ ସରକାର ନିଯୁକ୍ତି ଦେବେ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ଝାରସୁଗୁଡ଼ା ପୌର ପରିଷଦରେ କୋଭିଡ ସମୟରେ ମଶା ତେଲ ଏବଂ ବ୍ଲିଚିଂ ପାଉଡର କିଣାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ରାଉରକେଲା ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଏହି ତଦନ୍ତ କରାଯାଉଛି। ସୁନ୍ଦରଗଡ଼ ଭିଜିଲାନ୍ସ ଅଫିସର ପୌର ପରିଷଦ ଆକାଉଣ୍ଟାଣ୍ଟ ଅଚ୍ୟୁତାନନ୍ଦ ସ୍ୱାଇଁ ଏବଂ ସାନିଟେସନ ଏକ୍ସପର୍ଟ ବିଶ୍ୱରଞ୍ଜନ ସାହୁଙ୍କୁ ଜେରା କରୁଛି ଭିଜିଲାନ୍ସ। ପୂର୍ବତନ ନିର୍ବାହୀ ଅଧିକାରୀ ମନୋଜ ତାଣ୍ଡି ଏବଂ ଯୋଗାଣକାରୀ ସଂସ୍ଥାର ମୁଖ୍ୟ ଆଶୁତୋଷ ଶର୍ମାଙ୍କୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଡାକରା ହୋଇଛି। ମଶା ତେଲ ଲିଟର ପିଛା 77 ଟଙ୍କା ବଦଳରେ 740 ଟଙ୍କାରେ କିଣା ହୋଇଛି। 7500 ଲିଟର ମଶା ତେଲ କିଣିଥିଲା ପୌର ପରିଷଦ। ତେବେ ଝାରସୁଗୁଡ଼ା ପୌର ପରିଷଦରେ କୋଭିଡ ସମୟରେ ମଶା ତେଲ ଏବଂ ବ୍ଲିଚିଂ ପାଉଡର କିଣାର ତଦନ୍ତ କରିଛି ଆରମ୍ଭ ଭିଜିଲାନ୍ସ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ମଶା ତେଲର ଲିଟର ପିଛା ଦର ହେଉଛି 77 ଟଙ୍କା ବା 80 ଟଙ୍କା ଭିତରେ, 740 ଟଙ୍କାରେ କିଣା ହୋଇଛି ଏବଂ ୟା ଦରକୁ ଆପଣ ଦେଖନ୍ତୁ, 10 ଗୁଣାରୁ ଅଧିକ ଟଙ୍କାରେ କିଣାଯାଇଛି ଏ ମଶା ତେଲ, ଯେଉଁଥିରେ କି 7500 ଲିଟର ମଶା ତେଲରେ କେତେ ଦୁର୍ନୀତି ହେଇଥିବ ତାହା ଚିନ୍ତା କରନ୍ତୁ। ଓଡ଼ିଶା କ୍ୟାଡରର ଦୁଇ ଚର୍ଚ୍ଚିତ ଆଇପିଏସ୍ ଅଧିକାରୀ ଆଶିଷ ସିଂ ଓ ଡିଏସ୍ କୁଟେ। ବିଜେଡି ସରକାର ସମୟରେ ବେଶ କ୍ଷମତାଶାଳୀ ଥିଲେ ଏହି ଦୁଇ ବାବୁ। କିନ୍ତୁ ଗତ ନିର୍ବାଚନ ସମୟରେ ସେମାନଙ୍କ ଉପରେ ଛାଟ ମାରିଥିଲେ ନିର୍ବାଚନ କମିଶନ।
ଆଉ ବିଜେଡି କ୍ଷମତାରୁ ଯିବା ପରେ ଏବେ ସେମାନଙ୍କୁ କେନ୍ଦ୍ରକୁ ଡେପୁଟେସନରେ ନେଇଯାଇଛନ୍ତି ମୋଦି ସରକାର। ବିଜେଡି ସରକାର ସମୟର ଦୁଇ ବିଶ୍ୱସ୍ତ ଅଧିକାରୀଙ୍କ କେନ୍ଦ୍ରୀୟ ଡେପୁଟେସନକୁ ନେଇ ବଢ଼ିବାରେ ଲାଗିଛି ସନ୍ଦେହ।
ଦିଲ୍ଲୀ ଡେପୁଟେସନ ଯିବା ପଛରେ ଡିଲ୍, ନେତା ଫସିଗଲେ, ଅଫିସର ପୁରସ୍କୃତ ହେଲେ। ବିଜେଡି ସରକାର ସମୟର ଦୁଇ ପାୱାରଫୁଲ ଅଫିସର ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କ ଦିଲ୍ଲୀ ଡେପୁଟେସନକୁ ନେଇ ତେଜିଛି ରାଜନୀତି। ଯେଉଁ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା କହୁଥିଲା ବିଜେପି, କେମିତି ଗଳାବାଟ ଦେଇ ଦିଲ୍ଲୀ ପଳାଇଗଲେ ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ଦିଲ୍ଲୀ ଯିବା ପଛରେ ବଡ଼ ଡିଲ୍ ରହିଥିବା ସନ୍ଦେହ କରିଛନ୍ତି, ପ୍ରେସମିଟ୍ କରି ବର୍ଷିଛନ୍ତି। ବିଜୟଙ୍କ ଅଭିଯୋଗ, ଯେଉଁ ଅଫିସରଙ୍କ ବିରୋଧରେ ନିର୍ବାଚନ ସମୟରେ ଅଭିଯୋଗ ଆଣିଥିଲେ ସେମାନଙ୍କୁ ସରକାର ଦିଲ୍ଲୀ ପଠାଇଦେଲେ। ସେମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଲା ନାହିଁ କି ତଦନ୍ତ ହେଲା ନାହିଁ। କେନ୍ଦ୍ର ସରକାର ମାଗିଥିବା ଅଫର ତାଲିକାରେ ଏହି ଦୁଇ ଅଧିକାରୀଙ୍କ ନାଁ ଦିଆଗଲା, ଏନ୍ଓସି ମଧ୍ୟ ଦେଇଦେଲେ। କୁଟ୍ଟେଙ୍କ ବିରୋଧରେ ତଥ୍ୟ ପ୍ରମାଣ ଥାଇ ମଧ୍ୟ କିଛି ହେଲାନି। ଏହାସହ କଟାକ୍ଷ କରି କହିଛନ୍ତି, ସେହି ଅଫିସରଙ୍କ ଦ୍ୱାରା ଅଧିକ ନିର୍ଯାତିତ ହୋଇଛନ୍ତି ବିଜେପି ନେତା। ନେତା ଫସିଗଲେ, ଅଫିସର ପୁରସ୍କୃତ ହେଲେ।
ପ୍ରମାଣିତ ହେଉଛି ଯେ ଗୋଟେ କିଛି ଡିଲ୍ ହେଇକିରି ଏ ଘଟଣାଟିକି କରାଗଲା। ଏଭଳି ଘଟଣା ପ୍ରାୟ ଓଡ଼ିଶାର ଅନ୍ୟ କୌଣସି ଅଫିସରଙ୍କ କେସ୍ରେ ଘଟିନାହିଁ କେବେ। ଗତ 30-40 ବର୍ଷ ଭିତରେ ଯେତେ ଅଫିସର ଡେପୁଟେସନରେ ଯାଇଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନକୁ ଯାଇଛନ୍ତି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି, ତାଙ୍କ ବିରୁଦ୍ଧରେ ତଦନ୍ତ କେଉଁଠି ନା କେଉଁଠି ହେଇଛି କେଉଁ ସ୍ତରରେ। ନିଜ ଦଳର ଜଣେ MLA affected ହେଇଛନ୍ତି, ସବୁଠୁ ବେଶୀ ଅତ୍ୟାଚାରର ଶିକାର ହେଇଛନ୍ତି, ତା ସତ୍ତ୍ୱେ ବି ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନ କରିକିରି ନିଜ MLAଟାକୁ ବି ଦୁଇ ଥାପଡ଼ ଦେଇକିରି ସିଏ ପଠେଇଦେଲେ ତାଙ୍କୁ କେନ୍ଦ୍ର ସରକାରଙ୍କ ପାଖକୁ।
ବିଜୟଙ୍କ ଅଭିଯୋଗ ପରେ କାଉଣ୍ଟର କରିଛି ବିଜେପି। ବିଜେପି ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି, ଆଇଏଏସ୍ ଆଇପିଏସ୍ ସର୍ବଭାରତୀୟ ଅଧିକାରୀ, ସେମାନେ ଯଦି ଡେପୁଟେସନରେ ଯିବା ପାଇଁ ଆବେଦନ କରିବେ, ସେହି ଅନୁସାରେ କେନ୍ଦ୍ର ସରକାର ଆବେଦନ ଗ୍ରହଣ କରିନେବେ।
ତାଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ହେବା ନ ହେବା କଥା, ସେ କଥା ର ଗୋଟେ ଆଇନଗତ ଦିଗ ଅଛି। ସେମାନେ ଯେହେତୁ ଅଲ୍ ଇଣ୍ଡିଆ ଆପଏଣ୍ଟେଡ଼ ଅଫିସର୍ସ, ସେମାନେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ତାର ତଦନ୍ତ କରିବା ଏବଂ ତାକୁ କୌଣସି ପ୍ରକାର ଠୋସ୍ ପ୍ରମାଣ ବିନା ତାଙ୍କୁ କୌଣସି ବି ଅଫିସରକୁ ବା କୌଣସି ବି କର୍ମଚାରୀକୁ କେବେ ହେଲେ ତୁରନ୍ତ ଦଣ୍ଡିତ କରିବା ତାର କୌଣସି ଆବଶ୍ୟକ ନାହିଁ।
ଆଶିଷ ସିଂ ଓ ଡିଏସ୍ କୁଟ୍ଟେଙ୍କ ଡେପୁଟେସନ ଖବର ଆସିବା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କାରଣ ଯେଉଁ ଅଫିସର ବିରୋଧରେ ନିର୍ବାଚନ ପୂର୍ବରୁ ବିଜେପି ଏତେ ଜୋରରେ ଚିତ୍କାର କରୁଥିଲା, ତାଙ୍କୁ କେମିତି ପଦୋନ୍ନତି ସହ ଡେପୁଟେସନରେ ନେଲେ କେନ୍ଦ୍ର ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ପୁପୁନଙ୍କ ସହ ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପରକୀୟ ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ଟିକାୟତପାଲି ଥାନା ଝିର୍ଡାପାଲିରେ ଗର୍ଭବତୀ ମହିଳାଙ୍କୁ ଗୁଳି କରି ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ସ୍ୱାମୀ ଦେବେନ ବେହେରା ଏବଂ ନଣଦେଇ ସତ୍ୟନାରାୟଣ ବେହେରାଙ୍କୁ ପୋଲିସ ଗିରଫ କରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ଏକ ପିସ୍ତଲ ଏବଂ 3ଟି ଗୁଳି ଜବତ କରିଛି ପୋଲିସ। ସ୍ୱାମୀ ଦେବେନ ବେହେରା ଗୁରୁଣ୍ଡିଆରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଥିବାବେଳେ ନଣଦେଇ ସତ୍ୟନାରାୟଣ ବେହେରା ରାଉରକେଲାରେ ପୋଲିସ ଏସ୍ଆଇ ଅଛନ୍ତି। ମାମଲାର ଦିଗ ପରିବର୍ତ୍ତନ ପାଇଁ ଅଭିଯୁକ୍ତ ରଚିଥିଲେ ମନଗଢ଼ା କାହାଣୀ। ଯୋଜନାବଦ୍ଧ ଭାବରେ ସୌମ୍ୟାମୟୀଙ୍କୁ ହତ୍ୟା କରିଥିଲେ ସ୍ୱାମୀ ଦେବେନ ବେହେରା। ରାତିରେ ସୌମ୍ୟାମୟୀଙ୍କୁ ଫିଲ୍ମ ଦେଖେଇ ଫିଲ୍ମ ଷ୍ଟାଇଲରେ ଗୁଳି କରି ହତ୍ୟା କରିଥିଲେ। ବିବାହ ପୂର୍ବରୁ ରାଉରକେଲା କୁମାରମୁଣ୍ଡା ଅଞ୍ଚଳରେ ଜଣଙ୍କ ସହିତ ଦେବେନଙ୍କର ପ୍ରେମ ସମ୍ପର୍କ ଥିଲା। ପରକୀୟା ପ୍ରୀତି ପାଇଁ ସ୍ତ୍ରୀ ସୌମ୍ୟାମୟୀଙ୍କୁ ରାସ୍ତାରୁ ହଟେଇବାକୁ ହତ୍ୟା କରାଯାଇଛି। ଗୁରୁବାର ରାତିରେ ଗୁଳିର ଶିକାର ହୋଇଥିଲେ ସୌମ୍ୟାମୟୀ ବେହେରା। ହଠାତ୍ ବିଳମ୍ବିତ ରାତିରେ କେହି ତାଙ୍କ ଘରର କବାଟ ବାଡ଼େଇଥିଲେ। କେହି ଚିହ୍ନା ପରିଚିତ ହୋଇଥିବା ଭାବି କବାଟ ଖୋଲିଥିଲେ ସୌମ୍ୟାମୟୀ। ଦୁର୍ବୃତ୍ତ ସୌମ୍ୟାଙ୍କ ବେକରୁ ସୁନା ଚେନ୍ ଟାଣିଥିଲେ ଆଉ ତାପରେ ସୌମ୍ୟାମୟୀଙ୍କ ଛାତିରେ ଗୁଳି ବାଜିଥିଲା। ଏ ଘଟଣାରେ ସୌମ୍ୟାମୟୀଙ୍କର ସ୍ୱାମୀ ଦେବେନ ବେହେରା, ନଣଦେଇ ସତ୍ୟନାରାୟଣ, ଶାଶୁ ଗୋମତୀ ବେହେରା, ମାଉସୀ ଏବଂ ପୋଲିସ ଏଏସ୍ଆଇଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ମାତ୍ର ପରେ ସ୍ୱାମୀ ଦେବେନ ବେହେରା ଏବଂ ତାଙ୍କ ଭିଣୋଇ ସତ୍ୟନାରାୟଣଙ୍କୁ ପୋଲିସ ଗିରଫ କରିଛି। ଏଥିସହିତ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ସ୍ତ୍ରୀକୁ ଗୁଳି କରି ହତ୍ୟା ପଛରେ ରହିଛି ପରକୀୟା ପ୍ରୀତି। ଅଭିଯୁକ୍ତ ସ୍ୱାମୀ ଗୁରୁଣ୍ଡିଆରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ରହିଥିଲେ। ଅଭିଯୁକ୍ତ ଭିଣୋଇ ରାଉରକେଲା କୋର୍ଟରେ ଏସ୍ଆଇ ମଧ୍ୟ ଅଛନ୍ତି। ଆଉ ଇଏ ଯେଉଁ ଚିତ୍ରଗୁଡ଼ିକ ଆପଣ ଦେଖୁଛନ୍ତି, କେମିତି ରକ୍ତଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜିନିଷ ଉଭୟଙ୍କୁ ଆଣିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗୋଟିଏ ପିସ୍ତଲ, ତିନିଟି ଗୁଳି ଏ ଘଟଣାରେ ପୋଲିସ ଜବତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଟିକାତପାଲି ଝିର୍ଡାପାଲି ଗାଁରେ ଯେଉଁ ହତ୍ୟାକାଣ୍ଡ ଘଟିଛି ତା ପଛର କାରଣ ହେଉଛି ପରକୀୟା ପ୍ରୀତି।